ମୁଁ ଗୋଟାଏ କଣ୍ଟ, ମୁଁ ଗୋଟାଏ ଦସ୍ୟୁ, ମୁଁ ଗୋଟାଏ ପାପୀ ଲୋ। କରିଛି ମୁଁ ପାପ, ବନ୍ଧାଡ଼ିଛି ମୋତେ ଏ ଶବରୀ ସାରିଆ। ଆଜୀବନ ଯିବ ସେବି ତାହାର ସେବାରେ ଲୋ ବିମଳା, ତୁ ମୋତେ ଅଭିଶାପ ଦେଲୁ।
ତାମାନେ
ଚାଲି ଯାଉ ଏ ପାପୀ ଜୀବନଟା। ଏ ସାରିଆ ନେଲୋ ସାରିଆ,
ଅତିଥି ଦେବତା,
ଏ କଉଡ଼ି ତୋର ଲୋ।
ଅତିଥି ଦେବତା, ଏ ଅତିଥି ଦେବତା,
ନେ। ନେ ସାରିଆ, ଆଲୋ ନେ।
ଅତିଥି ଦେବତା, ଏ ଅତିଥି
ସେ କଉଡ଼ି ମତେ ଦିଅ,
ନେ।
ଧନ୍ୟ, ଧନ୍ୟ ତୁଇ ଅତିଥି ଦେବତା, ଧନ୍ୟ ତୁଇ ଅତିଥି ମହାପୁରୁ।
ମତେ ଦିଅ। କଉଡ଼ିଟା ମୋ ପାଇଁ ବହୁତ ମୂଲ୍ୟବାନ। ଆରେ ଦିଅ ସେ କଉଡ଼ି।
ମୁଁ ଯାଉଛି ମହାପୁରୁ, ମୋର ଝିଅ ଲାଗି ମୁଁ ବୈଦ୍ୟ ଠାରୁ ଔଷଧ ନେଇ ଆସିବି। ହଁ, ବୈଦ୍ୟ ଠାରୁ ମୋର ଝିଅ ଲାଗି ଔଷଧ ନେଇ ଆସିବି। ଧନ୍ୟ, ଧନ୍ୟ ତୁଇ ଅତିଥି ଦେବତା।
ଏ ଭଉଣୀ, ଆଲୋ ଦେଲୋ ସେ କଉଡ଼ି ମତାକ ମତେ ଦେ, କାହିଁକି ନା ମୋ ପୁଅଟା ସେଠି କଷ୍ଟ ପାଉଛି। ଠିଆ ହୁଅ ସେଠି। କଣ କହିଲ ତମେ? ନା ନା, ତମେ ଆସି ମତେ କଣ କହିଲ? ମୁଁ ତମର ପରା କେହି ହେଲେ ନୁହଁ, ମୁଁ ତମର ନିଜର ହେଇପାରିଲିନି, ହେଲେ ବନର ଶବରୀ ସାରିଆ ତମ ପାଇଁ ଆଜି ଏତେ ବଡ଼ ନିଜର ହେଇଗଲା। ନାଇଁ, ତମେ ଥରେ ଜାଣିବାକୁ ଚେଷ୍ଟା କରିଛ? ଚେଷ୍ଟା କରିଛ ତମେ? ଆଜି ଯାହାଠାରୁ ତମେ କଉଡ଼ି ଛଡ଼େଇ ଆଣି ସେ ଶବରୀ ସାରିଆକୁ ତମେ ଦେଇଦେଲ, ସେ କଉଡ଼ି କାହାର ତମେ ଥରେ ମାତ୍ର ଜାଣିବାକୁ ଚେଷ୍ଟା କରିଛ? ସେ କଉଡ଼ି ତମେ କାହାର ଜାଣ? ସେ କଉଡ଼ି ହେଉଛି ତମ ପୁଅ ନାରାୟଣ। ମୁଁ ତମର କେହି ହେଲେ ନୁହଁ, ତମେ ମୋର ଆଜିଠାରୁ କେହି ହେଲେ ନୁହଁ।
ନାଇଁ ନାଇଁ ବିମଳା, ଏ ବିମଳା,
ତମର ନିଜର ହଉଛି ସେଇ ଶବରୀ ସାରିଆ।
ନାଇଁ ନାଇଁ ବିମଳା,
ଆଉ ଦିନେ ହେଲେ ତମ ପାଖକୁ ମୁଁ ଆସିବିନି, ଆସିବାଟା ବହୁତ ହେଇଗଲା।
ବିମଳା।
ତମେ ମୋର ଆଜି କିଏ? ମୁଁ ତମ ପାଖକୁ କାହିଁକି ଆସିବି? ହେଲେ ତମେ ସିନା ସବୁଦିନ ପାଇଁ ତମ ବିଚାରଟା ତମେ ଶୁଣେଇ ଦେଲ, ହେଲେ ଆଜି ମୋ ବିଚାର ତମକୁ ଶୁଣିବାକୁ ପଡ଼ିବ। କଉଡ଼ିଟା ତମେ ତାକୁ ଦେଇ ମୋ ପୁଅକୁ ଆଜି ମରିଯିବାର ତମେ ରାସ୍ତା ଦେଖେଇ ଦେଲନି ଯେ, ବରଂ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସମ୍ପର୍କକୁ ତମେ ମାରିଦେଲ।
ନାଇଁ ନାଇଁ ବିମଳା,
ସେଥିପାଇଁ ନା ତମେ ଆଜିଠାରୁ ମୋର ସ୍ୱାମୀ, ନା ମୁଁ ତମର ସ୍ତ୍ରୀ। ଚିତ୍କାର କରନି, ନୀରବରେ ଶୁଣିଯାଅ, ଦେଖିଯାଅ। ଯାହା ମୁଁ ତମକୁ ଦେଖେଇବି ଏଇ ଦୁନିଆର ଲୋକ କେହି ହେଲେ କେବେ ଦେଖି ନଥିବେ କି କେହି ନଥିବେ। ଦେଖିପାରୁଛ ତମେ? ଦେଖିପାରୁଛ ନା? ଆରେ, ତମେ ଦେଇଥିବ ମୋ ହାତରେ ଦିପଟ ଶଙ୍ଖା, ତମେ ଦେଇଥିବ ମୋ ମଥାରେ ଦିଟୋପା ସିନ୍ଦୁର। ତମର ମନେ ରଖିବା ଉଚିତ, ପ୍ରତ୍ୟେକ ନାରୀ ତା ହାତରେ ଶଙ୍ଖା ପିନ୍ଧେ ତା ସ୍ୱାମୀର ମଙ୍ଗଳ ପାଇଁ ନୁହଁ କି ତା ସ୍ୱାମୀ ମଧ୍ୟ ବଞ୍ଚି ରହିବା ପାଇଁ ମଧ୍ୟ ନୁହଁ। ପ୍ରତ୍ୟେକ ନାରୀ ତା ହାତରେ ଶଙ୍ଖା ପିନ୍ଧେ ତାର ନିରବତା ପାଇଁ। ତା ମଥା ତ ସିନ୍ଦୁର ନାହିଁ, ତା ଛୁଆର ନିରବତା ପାଇଁ। ହେଲେ ଏଇ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ନା ମତେ ନା ମୋ ଛୁଆକୁ ନିରବତା ଦେଇପାରିଲା। ବରଂ ମୋ ପରିସ୍ଥିତିରେ ପଡ଼ି ମୁଁ ଭାରତର ଭିକ୍ଷା ମାଗିବି, କିନ୍ତୁ ଏ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ନାହିଁ ନୁହଁ।
ନାଇଁ ନାଇଁ ବିମଳା।
ମୁଁ ଏ ଦୁନିଆ ତାଟରେ ଭିକ୍ଷା ମାଗିବା ପରେ ହାତରେ ଶଙ୍ଖା ମୋ ପାଇଁ ପ୍ରତିବନ୍ଧକ ହବ। କେବଳ ସେଥିପାଇଁ ଆଜି ମୁଁ କହୁଛି, ଏଇ ହାତର ଶଙ୍ଖା ମୋ ପାଇଁ ଏକ ଅଭିଶପ୍ତ ଶଙ୍ଖା, ଏ ମଥାର ସିନ୍ଦୁର ଏ ମୋ ପାଇଁ ଏକ କଳା ସିନ୍ଦୁର।
ନାଇଁ ନାଇଁ ବିମଳା।
ଚୁପ୍ କର ତମେ। ତମେ ମୋର ଆଜିଠାରୁ କେହି ହେଲେ ନୁହଁ, କେହି ନୁହଁ ତମେ। ତମେ ଆଜି ବଞ୍ଚିଥାଉ ଥାଉ ତମ ଆଗରେ ମୁଁ ସବୁଦିନ ପାଇଁ ବିଧବା ହେଇଛି,
ନାଇଁ ନାଇଁ ବିମଳା।
କାହିଁକିନା ତମେ ମୋର ନିଜର ବୋଲି କେହି ହେଲେ ନୁହଁ।
ଏ ବିମଳା, ତୁ ସେମିତି କୁହନି।
ତମେ ହେଉଛ ସବୁଦିନ ପାଇଁ ସେ ସପରି ସାରିଆର।
ନାଇଁ ନାଇଁ ବିମଳା।
କେବଳ ସେଥିପାଇଁ
ନାଇଁ। ବିମଳା, ନାଇଁ।
ଦରକାର ନାହିଁ ମୋର ଏଇ ଶଙ୍ଖା,
ନାଇଁ ବିମଳା, ନାଇଁ।
ଦରକାର ନାହିଁ ମୋର ଏଇ ସିନ୍ଦୁର।
ତୁ ଠିକ କରିଛୁ ବିମଳା। ଗୋଟାଏ ପାପୀ ପାଇଁ ଏହା ଉପଯୁକ୍ତ ଶିକ୍ଷା। ମୁଁ ଗୋଟାଏ ପାପୀ ଲୋ, ପିତା ହୋଇ ପୁତ୍ରକୁ ବାଡ଼େଇଛି, ପତ୍ନୀକୁ ତଡ଼ିଛି, ଭିକ୍ଷା ଧନ ଛଡ଼େଇ ନେଇ ସବୁରି ସାରିଆକୁ ଦେଇଛି। ଏ ଭାରତ ଇତିହାସ ପୃଷ୍ଠାରେ ଏମିତି କାହାଣୀ ଲେଖିଦେଇଛି ଯେ କେହି କେବେ କାହାଣୀ।